ସଦସ୍ୟଙ୍କ ଠାରୁ ୩ ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟ ପର୍ଶୁରାମ ମୁଦୁଲି ଗତ ୩୧ ତାରିଖରେ କୋରାପୁଟ ସହରରେ ଲୁଟ୍ର ଶିକାର ହୋଇଥିଲେ। ଏହି ଘଟଣାରେ କୋରାପୁଟ ପୁଲିସକୁ ମିଳିଛି ବଡ଼ ସଫଳତା। ଟାଉନ ଥାନା ପୋଲିସ ୩ ଜଣ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ୧,୭୦,୫୪୬ ଟଙ୍କା, ୨ଟି ମୋଟରସାଇକେଲ, ୩ଟି ମୋବାଇଲ ଫୋନ୍ ସହିତ ଲୁଟ୍ ହୋଇଥିବା ବିଭିନ୍ନ କାଗଜପତ୍ର ଜବତ କରିଛି। ଏହି ଅଭିଯୁକ୍ତମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଧୀନ କରତଲି ଗାଁର ଏ ଶିବା, ଗଣପାଲି ଗାଁର ଡି ରାଜେନ୍ଦ୍ର ଓ ଏ ଅର୍ଜୁନ। ଏହି ଲୁଟେରା ଗ୍ୟାଙ୍ଗର ଜଣେ ସଦସ୍ୟ ଫେରାର ରହିଥିବା ଜିଲ୍ଲା ପୁଲିସ ମୁଖ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିନବ ସୋନକର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ ୩୧ ତାରିଖରେ କୋରାପୁଟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ତଥା ବିଜେଡି ନେତା ପର୍ଶୁରାମ ମୁଦୁଲି ସ୍ତ୍ରୀ ସୁଶୀଲାଙ୍କ ସହ ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଉଠାଇ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ସହରର ଟ୍ରାଫିକ୍ ଛକ ନିକଟରେ ଅଟକି ପନିପରିବା କିଣାକିଣି କରୁଥିବା ବେଳେ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ସୁଶୀଲା ଧରିଥିବା ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ପର୍ଶୁରାମ ସେମାନଙ୍କୁ ପିଛା କରିଥିଲେ ମଧ୍ୟ କାବୁ କରିନପାରି କୋରାପୁଟ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଟାଉନ ଥାନା ପୋଲିସ ୩୦/୨୩ ପ୍ରକାର ଏକ ମାମଲା ରୁଜୁ କରି ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜଗୁଡ଼ିକୁ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଥିଲା। ପ୍ରାଥମିକ ତଦନ୍ତ ବେଳେ ଏମାନେ ବାହାର ଜିଲ୍ଲାର ବୋଲି ଜଣାପଡ଼ିଥିଲା। ପରେ ଏସ୍ପି ଅଭିନବ ସୋନକର ତତ୍ତ୍ୱାବଧାନରେ ସଦର ଏସ୍ଡିପିଓ ମନୋଜ ପୂଜାରୀ, କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, ଏସ୍ଆଇ ସୁଦର୍ଶନ ଅଧିକାରୀ, ଆର୍ ମିଶ୍ର ଏବଂ ଏସ୍ଆଇ ସିଏସ୍ ସୀସା ପ୍ରମୁଖଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ଜାଲ ବିଛାଇ ତଦନ୍ତ କରୁଥିବା ବେଳେ ଲୁଟେରାମାନେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ତାଙ୍କୁ ଜେରା ବେଳେ ସେ ଲୁଟ୍ କରିଥିବା ସ୍ୱୀକାର କରି ଅନ୍ୟ ସହଯୋଗୀମାନଙ୍କ ସମ୍ପର୍କରେ ସୂଚନା ଦେଇଥିଲେ। ପରେ ପୋଲିସ ଉପରୋକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଅନ୍ୟ ଜଣେ ଫେରାର ଥିବାବେଳେ ବଳକା ଲୁଟ୍ ଟଙ୍କା ତାଙ୍କ ନିକଟରେ ଥିବା ଜଣାପଡ଼ିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ମନୋଜ ପୂଜାରୀ, କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ, ଏସ୍ଆଇ ସୁଦର୍ଶନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।